ରାତି 10ଟାର 10ଟି ବଡ଼ ଖବର। ବିଧାୟକ କଲୋନୀ ଗଛକଟା ମାମଲାରେ ସରକାରଙ୍କୁ ରିପୋର୍ଟ ତଲବ। ଜନସ୍ୱାର୍ଥ ମାମଲାର ଶୁଣାଣି କରି ଜବାବ ମାଗିଛନ୍ତି ହାଇକୋର୍ଟ। ସାଧାରଣ ପ୍ରଶାସନ ବିଭାଗର ସଚିବଙ୍କୁ ନୋଟିସ୍ କରିବା ସହ ପ୍ରକଳ୍ପ ବାବଦରେ ବିସ୍ତୃତ ବିବରଣୀ ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 27ରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେପଟେ ଗଛକଟାକୁ ବିରୋଧ କରି ଧାରଣାରେ ବସିଥିବା ପ୍ରତିବାଦକାରୀମାନେ ରାଜ୍ୟପାଳଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି। ପୂର୍ବତନ ବିଧାୟକ ଦିଲ୍ଲୀପ ଶ୍ରୀଚନ୍ଦନ, ବିଧାୟକ ସୁର ରାଉତରାୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଭେଟି ତାଙ୍କର ହସ୍ତକ୍ଷେପ ଦାବି କରିଛନ୍ତି। ଏହା ସହ ଆବଶ୍ୟକ ହେଲେ ଗ୍ରୀନ୍ ଟ୍ରିବ୍ୟୁନାଲର ଦ୍ୱାରସ୍ଥ ହେବେ ବୋଲି ପ୍ରତିବାଦକାରୀମାନେ କହିଛନ୍ତି। ପୁରୀ ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ ବିବାଦ ଆଉ ବିତର୍କ ଭିତରେ ସୁପ୍ରିମକୋର୍ଟରେ ପହଞ୍ଚିଥିଲା ବେଳେ ଏଠାରେ ଆରମ୍ଭ ହୋଇଛି ଆଇନର ଲଢ଼େଇ। ବିଚାରପତି ଜଷ୍ଟିସ୍ ବିଏସ୍ ଗଭାଇ ଓ ଜଷ୍ଟିସ୍ ହିମା କୋହଲିଙ୍କୁ ନେଇ ଗଠିତ ଖଣ୍ଡପୀଠଙ୍କ ଆଗରେ ଆବେଦନକାରୀଙ୍କର ଓକିଲ ଆଉ ପ୍ରତିପକ୍ଷ ଓକିଲ ପ୍ରକଳ୍ପ ସମ୍ପର୍କରେ ଦୃଢ଼ ଯୁକ୍ତି ଉପସ୍ଥାପନ କରିଛନ୍ତି। ସୁପ୍ରିମକୋର୍ଟ ଏବେ ନିଷ୍ପତ୍ତି ନେବେ ଯେ ଓଡ଼ିଶା ସରକାର ଆଇନ ଅନୁସାରେ କାମ କରୁଛନ୍ତି ନା ପ୍ରକଳ୍ପଟି ବେଆଇନ। ନିର୍ମାଣ କାମକୁ ବିରୋଧ କରି ସୁପ୍ରିମକୋର୍ଟଙ୍କ ନିକଟରେ ଆବେଦନ ହୋଇଥିଲା। ସୁପ୍ରିମକୋର୍ଟ ଆଜି ଶୁଣାଣି କରି ରାୟ ସଂରକ୍ଷିତ କରି ରଖିଛନ୍ତି। ଆସନ୍ତାକାଲି ଏହି ପ୍ରସଙ୍ଗରେ ଚୂଡ଼ାନ୍ତ ରାୟ ଆସିପାରେ। ଏଥିରୁ ଜଣାପଡ଼ିବ କାମ ଚାଲିବ ନା ବନ୍ଦ ରହିବ। ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ ପାରିବାରିକ ବିବାଦ ମାମଲାରେ ନୂଆ ମୋଡ଼ ଆସିଛି। ବର୍ଷା ରହୁଥିବା ଅନୁଭବଙ୍କର ପୈତୃକ ଘର ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଡିଜେଏମ୍ କୋର୍ଟ। ବାପା ମାଙ୍କର ସ୍ୱାସ୍ଥ୍ୟ ଖରାପ ରହୁଥିବା କାରଣରୁ ବର୍ଷା ଘର ଛାଡ଼ନ୍ତୁ ବୋଲି କୋର୍ଟରେ ଆବେଦନ କରିଥିଲେ ବିଜେଡି ସାଂସଦ। ଏହା ସହିତ ସେ ବର୍ଷାଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରିବେ ବୋଲି କୋର୍ଟଙ୍କ ଆଗରେ କହିଥିଲେ। ଏହି ଆବେଦନର ଶୁଣାଣି କରି କୋର୍ଟ ଏପରି କହିଛନ୍ତି। ଏହା ସହ କଟକ ଏସ୍ଡିଜେଏମ୍ଙ୍କ କୋର୍ଟ କହିଛନ୍ତି ଯେ ବର୍ଷାଙ୍କ ରହଣି ପାଇଁ ମାସିକ 30,000 ଟଙ୍କା ଦେବେ ଅନୁଭବ। ପ୍ରତି ମାସର 10 ତାରିଖ ମଧ୍ୟରେ ଏହି ଟଙ୍କା ଦେବା ପାଇଁ ପଡ଼ିବ। ଟଙ୍କା ପାଇବାର 2 ମାସ ଭିତରେ ବର୍ଷା ନିଜ ସୁବିଧା ଅନୁସାରେ ଭଡ଼ା ଘରେ ରହିବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଶକ୍ତି ବଢ଼ାଇବ ମିଶନ ଶକ୍ତି। ସ୍ୱୟଂ ସହାୟିକା ଗୋଷ୍ଠୀର ପରିସରକୁ ଲଘୁ ଆଉ ମଧ୍ୟମ ଉଦ୍ୟୋଗରେ ପରିଣତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ମିଶନ ଶକ୍ତିକୁ ଏକ ଉଦ୍ୟୋଗରେ ପରିଣତ କରିବା ପାଇଁ ଏକ ଯୋଜନା ଉପସ୍ଥାପନ କରିଛନ୍ତି ସଚିବ ସୁଜାତା କାର୍ତ୍ତିକେୟନ। ସୁଜାତା କହିଛନ୍ତି, ସ୍ୱୟଂ ସହାୟିକା ଗୋଷ୍ଠୀର ପରିସରରେ ଲଘୁ ଆଉ ମଧ୍ୟମ ଉଦ୍ୟୋଗରେ ପରିଣତ କରାଯିବ। ଏଥିପାଇଁ ଆସନ୍ତା 12 ମାସ ମଧ୍ୟରେ ରାଜ୍ୟସ୍ତରୀୟ ଫେଡେରେସନ ଗଠନ କରାଯିବ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ସାମଗ୍ରୀ ବିଦେଶରେ ବିକ୍ରି କରାଯିବ। 3 ବର୍ଷରେ ତିଆରି ହେବ 500 ମିଶନ ଶକ୍ତି ବଜାର। 5 ବର୍ଷରେ ମହିଳାଙ୍କୁ 50,000 କୋଟି ଟଙ୍କାର ଋଣ ପ୍ରଦାନ କରାଯିବ। କଂଗ୍ରେସର ନୂଆ ପିସିସି ସଭାପତି ଏବେ କାମ ଆରମ୍ଭ କରିଛନ୍ତି। ଦର୍ଶକ ବନ୍ଧୁ, ଦଳୀୟ ସଂଗଠନ ବିଷୟରେ ଆଲୋଚନା ପାଇଁ ନବ ସଂକଳ୍ପ ସମାବେଶ ଡକାଯାଇଥିଲା। କିନ୍ତୁ ବୈଠକକୁ ଦଳର କିଛି ବରିଷ୍ଠ ନେତା ନ ଆସିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବିଧାୟକ ତାରା ପ୍ରସାଦ ବାହିନୀପତି, ବିଧାୟକ ମହମ୍ମଦ ମୋକିମ ଏବଂ ରମେଶ ଜେନା ବୈଠକକୁ ଆସିନଥିଲେ। ତେବେ ରମେଶ ଜେନା ବାହାରେ ଥିଲାବେଳେ ତାରା କହିଛନ୍ତି ସେ ଅସୁସ୍ଥ ଅଛନ୍ତି। କିନ୍ତୁ ମହମ୍ମଦ ମୁକିମ ନ ଆସିବା ନେଇ କୌଣସି କାରଣ ଦେଖାଇ ନାହାନ୍ତି। ତାଙ୍କର ଏହି ନୀରବତାର ଅର୍ଥ ସମର୍ଥନ ନା ବିରୋଧ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଶାରଳା ମନ୍ଦିରର ଉନ୍ନତିକରଣ ପାଇଁ ପ୍ରଥମ ପର୍ଯ୍ୟାୟରେ 42 କୋଟି ଟଙ୍କା ଖର୍ଚ୍ଚ ହେବ। ଏନେଇ ମାଷ୍ଟର ପ୍ଲାନ୍ ଅନୁମୋଦିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଅନୁମୋଦନ କରିଛନ୍ତି। ବର୍ଷକ ଭିତରେ ମନ୍ଦିରର ଉନ୍ନତି ପାଇଁ ଏହି ଅର୍ଥ ଖର୍ଚ୍ଚ ହେବ। ମନ୍ଦିରର ରୋଷଘର, ଆନନ୍ଦ ବଜାର, ଗୋଦାମ ଘର, ନୂତନ ଦୋଳବେଦୀ ନିର୍ମାଣ ସହ ମହାବୀର ମନ୍ଦିରର ପୁନଃବିନ୍ୟାସ କରାଯିବ। ଏହା ସହ ଯାତ୍ରୀ ତଥା ସେବାୟତଙ୍କର ସୁବିଧା ପାଇଁ ବିଭିନ୍ନ ପଦକ୍ଷେପ ନିଆଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଧାରା 370 ହଟିବା ପରେ ଜମ୍ମୁ କାଶ୍ମୀରର ସ୍ଥିତି ଧୀରେ ଧୀରେ ସୁଧୁରି ଆସୁଥିଲା। ହେଲେ ଏବେ ଆତଙ୍କବାଦୀଙ୍କର କାର୍ଯ୍ୟକଳାପ ପୁଣି ଥରେ ସ୍ଥିତି ବିଗାଡ଼ିବାରେ ଲାଗିଛି। ବିଶେଷ କରି କାଶ୍ମୀର ପଣ୍ଡିତମାନେ ଏବେ ବିପଦରେ। ଆତଙ୍କବାଦୀମାନେ ସେମାନଙ୍କୁ ବାଛି ବାଛି ହତ୍ୟା କରୁଛନ୍ତି। ଗୋଟିଏ ମାସ ମଧ୍ୟରେ 8 ଜଣକୁ ହତ୍ୟା କରିସାରିଲେଣି ଆତଙ୍କବାଦୀମାନେ। ଆଜି କାଶ୍ମୀରରେ ଜଣେ ବ୍ୟାଙ୍କ ମ୍ୟାନେଜରଙ୍କୁ ହତ୍ୟା କରାଯାଇଛି। ଏବେ କାଶ୍ମୀର ପଣ୍ଡିତମାନେ ଭୟଭୀତ ହୋଇ କାଶ୍ମୀର ଛାଡ଼ିବା ପାଇଁ ଚାହୁଁଛନ୍ତି। ଏପରିକି ପ୍ରାୟ 3000 ପଣ୍ଡିତ ଜମ୍ମୁ ପଳେଇ ଯାଇ ସାରିଲେଣି ବୋଲି ଖବର ଆସୁଛି। ଅନ୍ୟପଟେ କାଶ୍ମୀର ସ୍ଥିତିକୁ ନେଇ ଜାତୀୟ ସୁରକ୍ଷା ପରାମର୍ଶଦାତା ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ମଧ୍ୟରେ ବୈଠକ ହୋଇଛି। ବଞ୍ଚିବା ପାଇଁ ସଂଘର୍ଷ, ବେଳେବେଳେ ଜଣକୁ ନିଜ ଆଦର୍ଶକୁ ବଳି ପକାଇଦେବା ପାଇଁ ବାଧ୍ୟ କରେ। ଏଭଳି କିଛି ଅଭାବନୀୟ ସ୍ଥିତି ଶ୍ରୀଲଙ୍କାରେ ଉପୁଜିଛି। ଶ୍ରୀଲଙ୍କାର ଆର୍ଥିକ ସ୍ଥିତି ଏଭଳି ଭାବରେ ବିଗିଡ଼ି ଯାଇଛି ଯେ ଲୋକଙ୍କ ପାଇଁ ଦୁଇ ବେଳା ଖାଦ୍ୟ ଯୋଗାଡ଼ କରିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ଚାକିରି, ବ୍ୟବସାୟ, ଚାଷ, କାରଖାନା ପ୍ରାୟ ସବୁକିଛି ଠପ୍ ହୋଇଯାଇଛି। ଏସବୁ ଭିତରେ ଦେହ ବ୍ୟବସାୟ ବଢ଼ି ବଢ଼ି ଚାଲିଛି। ନିଜ ପରିବାରର ଭରଣ ପୋଷଣ ପାଇଁ ମହିଳାମାନେ ଦେହ ବ୍ୟବସାୟରେ ଯୋଗ ଦେଉଛନ୍ତି। ଜାନୁଆରୀରୁ ଜୁନ୍ ଭିତରେ ଏହା 40% ବୃଦ୍ଧି ପାଇଥିବା ଏକ ଅନ୍ତର୍ଜାତୀୟ ଗଣମାଧ୍ୟମ ପ୍ରକାଶ କରିଛି। ଆଗକୁ ଗୁଜରାଟ ବିଧାନସଭା ନିର୍ବାଚନ ଥିବାବେଳେ କଂଗ୍ରେସ ଶକ୍ତ ଝଟକା ପାଇଛି। ନିକଟରେ କଂଗ୍ରେସ ଛାଡ଼ିଥିବା ହାର୍ଦ୍ଦିକ ପଟେଲ ବିଧିବଦ୍ଧ ଭାବରେ ବିଜେପିରେ ଯୋଗ ଦେଇଛନ୍ତି। ତେବେ ଗୋଟିଏ ସମୟରେ ରାଜ୍ୟ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଥିବା ହାର୍ଦ୍ଦିକ ହାତ ଛାଡ଼ି ପଦ୍ମ ଧରିବା ବିଜେପିର ଶକ୍ତିକୁ ବଢ଼ାଇଛି। ଅନ୍ୟପଟେ ସବୁବେଳେ ଭିତିରି କନ୍ଦଳର ସାମ୍ନା କରିଆସୁଥିବା କଂଗ୍ରେସ ପାଇଁ ଏହା ଏକ ଆହ୍ୱାନ ସୃଷ୍ଟି କରିଛି। ଅବଶ୍ୟ କଂଗ୍ରେସ ନେତାମାନେ ହାର୍ଦ୍ଦିକ ବିଜେପିରେ ଯୋଗ ଦେବାକୁ ଛୋଟ ଘଟଣା ବୋଲି କହିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ଆପଣ ବଲିଉଡ ଫିଲ୍ମ କୁଇନ୍ ଦେଖିଥିବେ, ସେଥିରେ ଏକ ଚର୍ଚ୍ଚିତ ପ୍ରସଙ୍ଗ ଥିଲା। ଜଣେ ଯୁବତୀଙ୍କର ବିବାହ ଠିକ୍ ହୋଇଥିଲା, ହେଲେ ବିବାହ ହୋଇପାରିନଥିଲା। କିନ୍ତୁ ଯୁବତୀ ଜଣକ ଏକାକୀ ୟୁରୋପକୁ ହନିମୁନ୍ ପାଇଁ ଯାଉଛନ୍ତି। ଏହା ଏକ ବଲିଉଡ ଫିଲ୍ମର କାହାଣୀ ଥିଲା। ଏବେ ବାସ୍ତବ ଜୀବନରେ ଏପରି ଏକ କାହାଣୀ ସାମ୍ନାକୁ ଆସିଛି। ଗୁଜରାଟର ଜଣେ ଯୁବତୀ କ୍ଷମା ବିନ୍ଦ ନିଜେ ନିଜକୁ ବାହା ହେବା ପାଇଁ ଯାଉଛନ୍ତି। ତାଙ୍କର ଏହି ନିଷ୍ପତ୍ତିରେ ପରିବାର ଲୋକ ମଧ୍ୟ ସହମତି ପ୍ରକାଶ କରିଛନ୍ତି। ଗୁଜରାଟର ବଦୋଦରାର 24 ବର୍ଷୀୟା କ୍ଷମା ଉଚ୍ଚ ଶିକ୍ଷିତା। ତାଙ୍କର ଯୁକ୍ତି ହେଲା, ସେ ନିଜେ ନିଜକୁ ସବୁଠୁ ଅଧିକ ଭଲ ପାଆନ୍ତି, ତେଣୁ ସେ ଏହିଭଳି ନିଷ୍ପତ୍ତି ନେଉଛନ୍ତି।